ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣରେ ଚଳିତ ଖରିଫ ଧାନ କିଣା ଶୁଭାରମ୍ଭ ହୋଇଛି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ମଣ୍ଡିକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ମା ଲକ୍ଷ୍ମୀଙ୍କ ନିକଟରେ ପୂଜାର୍ଚ୍ଚନା ହେବା ପରେ ମଣ୍ଡିର ଶୁଭାରମ୍ଭ ହୋଇଛି। ଚଳିତ ଖରିଫ ପାଇଁ ଜିଲ୍ଲାରେ ମୋଟ 51,341 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ ଚାଷୀଙ୍କଠାରୁ କ୍ରୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜିଲ୍ଲାର 5ଟି ବ୍ଲକରେ 26ଟି ପେକ୍ସ ମାଧ୍ୟମରେ 78ଟି ପିପିସି ଏବଂ 10ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଚାଷୀଙ୍କଠାରୁ ସିଧାସଳଖ ଧାନ କ୍ରୟ କରାଯିବାକୁ ନିଷ୍ପତ୍ତି ହୋଇଛି। ଆଜି ମଣ୍ଡିର ପ୍ରଥମ ଦିନରେ ଗୋତମା ଗାଁର ଦୁଇ ଜଣ ମହିଳା ଚାଷୀ ଆରେଖା ରାଉତ ଏବଂ ଧନମତୀ ରାଉତଙ୍କଠାରୁ 211 ବସ୍ତା ଧାନ କ୍ରୟ କରାଯାଇଛି। ମଣ୍ଡିରୁ ବିନା କଟନୀ ଛଟନୀରେ ଶୃଙ୍ଖଳିତ ଭାବରେ ସୁବିଧାରେ ଚାଷୀଙ୍କ ଧାନ କ୍ରୟ କରାଯିବ, ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମଧୁସୂଦନ ଦାସ କହିଛନ୍ତି।
ଚଳିତ ବର୍ଷ 25-26 ଖରିଫ ପାଇଁ ଆମେ ଧାନ କ୍ରୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖରିଆର ରୋଡ଼ ପାକ୍ସରୁ ଆମେ ଷ୍ଟାର୍ଟ କରୁଛୁ। ଏଠି ମଣ୍ଡି ଆରମ୍ଭ ହେଇଛି। ଏଠି ଯେତେ ମଣ୍ଡି ସବୁ ହୁଏ, ଏଠି ଭଲ ସୁରୁଖୁରୁରେ ଯାଏ, କାରଣ ଏଠି ଯେଉଁମାନେ ପ୍ରତିନିଧି ଅଛନ୍ତି ଆପଣମାନଙ୍କର, ଆମର ପ୍ରିୟ ଚାଷୀ ଭାଇମାନଙ୍କର, ସେମାନେ ଭାରି ସୁରୁଖୁରୁରେ ସମନ୍ୱୟ ରଖି କରନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ, ଏଇଠୁ ଆଜି ଆପଣଙ୍କର ଧାନ କ୍ରୟ କାର୍ଯ୍ୟକ୍ରମ କରିବୁ। ଆମ ପାଖକୁ 13,74,000 ପ୍ରାଥମିକ ଅବସ୍ଥାରେ ଧାର୍ଯ୍ୟ ଲକ୍ଷ୍ୟ ଆସିଛି। ଆହୁରି ମଧ୍ୟ ସରକାର ଦେବେ। ଆମେ ଗତ ବର୍ଷ 23 ଲକ୍ଷ ମେଟ୍ରିକ୍ ଟନ୍ ଆମେ କିଣିଥିଲୁ। ଏ ବର୍ଷ ମଧ୍ୟ ପାଖାପାଖି କିଣିବା, ଅଧିକା ହେବ। ଆମେ ସବୁ ମଣ୍ଡିରେ ଯେଉଁ 26ଟା ପ୍ୟାକ୍ସ ଅଛି, 78ଟା ଆପଣ PPC ଅଛି, ପାଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର, ସବୁ ଜାଗାରେ ଆମେ CCTV camera ଲଗେଇଛୁ।
ଗଲା 25 ତାରିଖ ଆମର DLPC meeting ପେଟି ପ୍ରୋକ୍ୟୁରମେଣ୍ଟ ହେଇଥିଲା। 25 ତାରିଖ DLPC ମିଟିଂରେ ଆମେ ସମସ୍ତେ ଚାଷୀ ଭାଇ, ମିଲର୍ସ ବନ୍ଧୁ ଆଉ ଜିଲ୍ଲା ପ୍ରଶାସନ ମିଲିକରି ଗୋଟେ ଆମେ ନିଷ୍ପତ୍ତି ନେଇଥିଲୁ କି ଆସନ୍ତା 3 ତାରିଖ ସୁଦ୍ଧା ଆମର ମଣ୍ଡି ଆରମ୍ଭ ହେବ ବୋଲିକରି। ଆଉ ଆଜି 3 ତାରିଖ ଆଉ ଗୋଟେ ଶୁଭ ଦିନ ଚାଷୀମାନଙ୍କର ଲାଗି। ଆଉ ଜିଲ୍ଲାପାଳ ମହୋଦୟ ମଣ୍ଡି ଆସିଲେ, ବଢ଼ିଆ ମହାଲକ୍ଷ୍ମୀ ଦେବୀଙ୍କର ପୂଜା ହେଲା। ପୂଜା ସରିବା ପରେ ଜିଲ୍ଲାପାଳ ମହୋଦୟ ଚାଷୀମାନଙ୍କୁ ଆଶ୍ୱାସନା ଦେଇଛନ୍ତି କି ଭଲ ଭାବରେ 2024-25ରେ ଯେମିତି ପ୍ରକାର ଧାନ କିଣା ହେଉଥିଲା, ସେ ପ୍ରକାର କିଣା ହେବ ବୋଲିକରି ଆଶ୍ୱାସନା ଦେଇଛନ୍ତି।
ଅଧିକ ସୂଚନା ପାଇଁ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। କୁନୁ, ନୂଆପଡ଼ାରେ ଖରିଫ ଧାନ କିଣା ଶୁଭାରମ୍ଭ ହୋଇଛି। କିଭଳି ଭାବରେ ଚାଷୀ ସୁରୁଖୁରୁରେ ଧାନ ସେମାନଙ୍କ ବିକି ପାରିବେ, କିଭଳି ଭାବରେ ପୁରା ବ୍ୟବସ୍ଥା ହୋଇଛି କୁନୁ?
ହଁ, ଦେଖନ୍ତୁ ସୁନିତା, ଆଜି ନିଶ୍ଚିତ ଭାବରେ ଯେଉଁ ନୂଆପଡ଼ା ଜିଲ୍ଲାର ଯେଉଁ ଧାନ ପ୍ରକ୍ରିୟା ଆଜି ଶୁଭାରମ୍ଭ ହେଇଛି ଏବଂ ଚଳିତ ବର୍ଷ ଯେଉଁ ଖରିଫ ଋତୁ ଅଛି, ଏଇଥିରେ କେମିତି ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ସେ ନେଇ ଆଜି ଶୁଭାରମ୍ଭ ହେଇଛି। ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ଖରିଆର ରୋଡ଼ ନିୟନ୍ତ୍ରିତ ବଜାର ପ୍ରାଙ୍ଗଣ ଅଛି ଏବଂ ସେଠାରେ ଆଜି ଶୁଭ ଉଦ୍ଘାଟନ ହେଇଛି ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ମଧୁସୂଦନ ଦାସ ଯୋଗ ଦେଇଥିଲେ ଏବଂ ଏହି ମଣ୍ଡିକୁ ସେ ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଚଳିତ ବର୍ଷ ଯେମିତିକି ଆପଣଙ୍କର ଜିଲ୍ଲାରେ ମୋଟ 51,341 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାକୁ 13,74,000 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ତରଫରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏବଂ ଏଥିପାଇଁ ଜିଲ୍ଲାରେ 26ଟି ପ୍ୟାକ୍ସ ଏବଂ ଆପଣଙ୍କର ଏ 78ଟି PPC ମାଧ୍ୟମରେ ଏବଂ 10ଟି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଧାନ କିଣାଯିବା ପାଇଁ ନିଷ୍ପତ୍ତି ହେଇଛି। ଏବଂ ଆଜି ପ୍ରଥମ ଦିନରେ ଗୋତମା ଗାଁର 2 ଜଣ ମହିଳାଙ୍କ ଠାରୁ 211 ବସ୍ତା ଧାନ କ୍ରୟ କରାଯାଇଛି। ଏବଂ ଯେମିତିକି ମଣ୍ଡିରେ କେମିତି ଚାଷୀମାନଙ୍କର ଧାନ ସୁବିଧାରେ ଉଠିବ ଏବଂ ସେମାନଙ୍କୁ ବିନା କଟନୀ ଛଟନୀରେ କେମିତି ଧାନ ଗୁଡ଼ିକ ଲିଫ୍ଟିଂ ହେଇପାରିବ ଚାଷୀଙ୍କ ଠାରୁ, ସେ ନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମଣ୍ଡି ଗୁଡ଼ାକରେ CCTV camera ମଧ୍ୟ ଲଗାଯାଇଛି ଏବଂ ଚାଷୀମାନଙ୍କର ସୁବିଧା ପାଇଁ ବସିବା ଏବଂ ଖାଇବା ଏସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଚାଷୀମାନେ ଏ ବର୍ଷ ଖୁସି ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବେ ତାଙ୍କର ଧାନ ଠିକ ଭାବରେ
ଶୁଭାରମ୍ଭ ପୂଜାର୍ଚ୍ଚନା ପରେ ଏବଂ ଧାନ କ୍ରୟ ଆରମ୍ଭ ହୋଇଛି, ଖରିଫ ଧାନ କିଣା ଶୁଭାରମ୍ଭ ହୋଇଛି। ଧନ୍ୟବାଦ ଆପଣଙ୍କୁ।